ଇଏ ବିଜୁ ଜନତା ଦଳକୁ ଏତେ ତଳସ୍ତରକୁ ଆଣୁଛି କି? ଯେଉଁମାନଙ୍କର ହସିୟତ ନାହିଁ ଆମ ସାଙ୍ଗରେ କଥା ହେବାର, ଆମ ସାଙ୍ଗରେ ଛିଡ଼ା ହେବାର, ସେମାନେ ଆମକୁ କହିବେ। ଇଏ ଯେଉଁ ବିଜୁ ଜନତା ଦଳ ଡିଣ୍ଡିମ ପିଟୁଛି, ଏ ଛୋଟିଆ ଗୋଟେ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ନାଁରେ ଗାଳି କରୁଛି, ଛୋଟିଆ ଗୋଟେ ଲୋକ ରାହୁଲ ଗାନ୍ଧୀ ନାଁରେ ଗାଳି କରୁଛି, ଛୋଟିଆ ଗୋଟେ ଲୋକ ମୋହନ ମାଝୀଙ୍କ ନାଁରେ ଗାଳି କରୁଛି।
ନବୀନଙ୍କ ଦେହ ଅସୁସ୍ଥ ହେବା, ପାଣ୍ଡିଆନ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ, ନେତାମାନଙ୍କୁ ନ ଛାଡ଼ିବା, ନବୀନଙ୍କୁ ଦେଖା କରିବା ପାଇଁ ହଉ କି ଶଙ୍ଖ ଦଳ ଯେଉଁଭଳି ଭାବରେ ସବୁ କନ୍ଦଳ ରହିଛି, ସେ ସବୁକୁ ନେଇ ଯେତେବେଳେ ବିଜେପିର ଯେ ବିଧାୟକ ରହିଛନ୍ତି ସରୋଜ କୁମାର ପାଢ଼ୀ ନିଜର ମନ୍ତବ୍ୟ ରଖିଥିଲେ, ସେତେବେଳେ ବିଜେଡ଼ିକୁ ବହୁତ ଜୋରେ ବାଧି ଯାଇଥିଲା ଏବଂ ବିଜେଡ଼ିର ଯିଏ ରହିଛନ୍ତି ମୁଖପାତ୍ର, ସିଏ ତାଙ୍କୁ ପର୍ସନାଲ ଆକ୍ଷେପ କରିଥିଲେ ଏବଂ କୋଉଠି ନା କୋଉଠି ତାଙ୍କୁ ସିକ୍ୟୁରିଟି ଗାର୍ଡ ହେବା ପାଇଁ ମଧ୍ୟ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ଜଣଙ୍କର ପର୍ସନାଲ ଲାଇଫକୁ ନେଇ ଆକ୍ଷେପ କରିବା ବା ଏଭଳି କିଛି କହିବା କୋଉଠି ନା କୋଉଠି ଗୋଟେ ନିନ୍ଦାର ବିଷୟ। ଆସନ୍ତୁ ଯିବା ସିଧାସଳଖ ସେସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ବା ଆସ୍କାର ବିଧାୟକ ସରୋଜ କୁମାର ପାଢ଼ୀ। ସାର୍, ଯେଉଁଭଳି ଭାବରେ ବିଜେପି ଆପଣଙ୍କୁ ପର୍ସନାଲ ଆକ୍ଷେପ କରୁଛି, କାରଣ ଜଣଙ୍କ ପର୍ସନାଲ ଲାଇଫକୁ ନେଇ ଆକ୍ଷେପ କରିବା କୋଉଠି ନା କୋଉଠି ଗୋଟେ ନିନ୍ଦାର ବିଷୟ, ଆଉ କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ ଆପଣ?
ଇଏ ଯେଉଁ ବିଜୁ ଜନତା ଦଳ ଡିଣ୍ଡିମ ପିଟୁଛି, ଏଥିରେ ଯେଉଁ ଆକ୍ଷେପ କରାଗଲା, ସାରା ଓଡ଼ିଶା ଦେଖିଲା, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ, ଏ ଯେଉଁ ଆକ୍ଷେପ କଲେ, ସାରା ଲୋକ ସମସ୍ତେ ନିନ୍ଦା କଲେ ଯେ ଇଏ କି ବିଜୁ ଜନତା ଦଳ କେତେ ତଳସ୍ତରକୁ ଓହ୍ଲେଇଲାଣି, ଇଏ ବିଜୁ ଜନତା ଦଳକୁ ଏତେ ତଳସ୍ତରକୁ ଆଣୁଛି କିଏ, କରାଉଛି କିଏ ସବୁ, ତା ଉପରେ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଜୋରସୋର। ଯଦି ସେମାନଙ୍କର ସେଇ ସ୍ଥଳକୁ ଗଲେଣି, ସେଭଳି ଭାବରେ କରିବେ। ପାଣ୍ଡିଆନ ତାକୁ ପଇସା ଦେଇକିରି ହଟନଟ କରିକିରି କାହାକୁ ଆଣିକିରି ଥୋଇବ, କାହାକୁ କ'ଣ କରିବ, କାହାକୁ କ'ଣ ଗୋଟେ ଲୋଭ ଦେଖେଇଥିବ, କ'ଣ କରିଥିବ, ସେମାନଙ୍କର ପ୍ରକୃତି ସେୟା ହେଇଗଲାଣି। ଆଉ ତାକୁ ନିନ୍ଦା କରିକିରି ମଧ୍ୟ କିଛି ଲାଭ ନାହିଁ, ଯେହେତୁ ତାଙ୍କ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କାନ୍ଧ ଉପରେ ସେ ଦଳ ଛିଡ଼ା ହେଇଥିଲା, ଆଜି ବି ଛିଡ଼ା ହେଇଛି, ସେମାନଙ୍କୁ ମଧ୍ୟ ପଚାରୁନାହାନ୍ତି, ଆମେ କିଏ? ଯେ ଇଏ ଅତି ନିନ୍ଦନୀୟ ଘଟଣା, ଏସବୁ ଏଗୁଡ଼ାକ ହେବା କଥା ନାହିଁ। ଆଉ ଆଜି ମଧ୍ୟ ମୁଁ ତା ଜବାବ ଦେଇଛି। ଯେଉଁମାନଙ୍କର ହସିୟତ ନାହିଁ ଆମ ସାଙ୍ଗରେ କଥା ହେବାର, ଆମ ସାଙ୍ଗରେ ଛିଡ଼ା ହେବାର, ସେମାନେ ଆମକୁ କହିବେ, କ'ଣ କରିବେ? ଏମିତି ଆଜିକାଲି ସୋସିଆଲ ମିଡ଼ିଆ ହେଲାଣି, ସବୁ ହେଲାଣି, ଯିଏ ଛୋଟିଆ ଗୋଟେ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ନାଁରେ ଗାଳି କରୁଛି, ଛୋଟିଆ ଗୋଟେ ଲୋକ ରାହୁଲ ଗାନ୍ଧୀ ନାଁରେ ଗାଳି କରୁଛି, ଛୋଟିଆ ଗୋଟେ ଲୋକ ମୋହନ ମାଝୀଙ୍କ ନାଁରେ ଗାଳି କରୁଛି। ସେଥିପାଇଁ ଆଉ କ'ଣ କହିବ କାହାକୁ? ଏଥିରେ ନିଜର ମାନବିକତା ରଖିକିରି, ଯେହେତୁ ତମ ଦଳର ଗୋଟେ ମୁଖପାତ୍ର, ତାକୁ ଧରିକିରି ସେମାନେ କଥାବାର୍ତ୍ତା କରିବେ।
ସାର୍, ଯଦି ଦେଖିବା ଯେଉଁଭଳି ଭାବରେ ବିଜେଡି ଆକ୍ରୋଶମୂଳକ ଭାବରେ ଆସୁଛି, ନବୀନଙ୍କ ଉପରେ କିଛି କଥା ହେଲା କି ବିଶେଷ କରି ପାଣ୍ଡିଆନଙ୍କ ଉପରେ ଯେତେବେଳେ କିଛି କଥା ଆସୁଛି, ସେତେବେଳେ ବିଜେଡି ବହୁତ ଆକ୍ରୋଶମୂଳକ ରହୁଛି। ଯେତେବେଳେ ନବୀନଙ୍କ ପାଇଁ କଥା ଉଠୁଛି, ସେତେବେଳେ ଏତେ ଯୋଉ ଲେଭେଲରେ ଆକ୍ରୋଶ ହବା କଥା ନ ହୋଇକି ପାଣ୍ଡିଆନ ପାଇଁ ଏତେ ଆକ୍ରୋଶ ହବାର କାରଣ କ'ଣ ସାର୍ ରହୁଛି?
ସେଇଟା ତ କଥା ମୁଁ ପାଣ୍ଡିଆନକୁ କହିବି। ପାଣ୍ଡିଆନ ଏତେ ଇଏ ହେବାର କଥା କ'ଣ ଅଛି? ଆଉ ନବୀନ ପଟ୍ଟନାୟକକୁ ଆମେ କ'ଣ କହିବୁ କ'ଣ ନାହିଁ, ପାଣ୍ଡିଆନଠୁ ଅଧିକ ସମ୍ପର୍କ ମୋର ନବୀନ ପଟ୍ଟନାୟକ ସାଙ୍ଗରେ। ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛି ସରୋଜ ପାଢ଼ୀ କିଏ, ଆଉ ସରୋଜ ପାଢ଼ୀ ଭଲ ଭାବରେ ଜାଣିଛି ନବୀନ ପଟ୍ଟନାୟକ କିଏ। ସେଥିରେ ଚିନ୍ତା କରିବାର ନାହିଁ। ଇଏ କିଏ ଗୋଟେ ବାହାର ରାଜ୍ୟରୁ ଆସିଛି, କେତେ ଦିନ ତୁ ଚାକିରି କଲୁ ଏଇଠି, ତୋ ପଛରେ ଦୁଇ ଚାରି ଜଣ ଗୋଡ଼ାଣିଆ ଅଛନ୍ତି, ତାର ଅର୍ଥ ନୁହେଁ ଯେ ତୁ ସମସ୍ତଙ୍କୁ ଯାହା ପାରୁ ତାହା କହିଦେବୁ। ରାଜା ସ୍ୱାଇଁଙ୍କ ଭଳିଆ ଲୋକକୁ, ଯେଉଁ ଷ୍ଟ୍ରକ୍ଚରର ଲୋକ, ତାକୁ ମଧ୍ୟ ତୁ ଖରାପ ବ୍ୟବହାର କରୁ, ପ୍ରଫୁଲ୍ଲ ଘଡ଼େଇକି ଖରାପ ବ୍ୟବହାର କରୁଛୁ, ଅନ୍ୟମାନଙ୍କୁ ଖରାପ ବ୍ୟବହାର କରୁଛୁ। ଇଏ ନିନ୍ଦନୀୟ ଘଟଣା, ଇଏ ଶୋଭା ପାଉନି ବିଜୁ ଜନତା ଦଳର ଇଏ ଉପରେ। ସେଥିପାଇଁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଆଜି ବୀତଶ୍ରୁହ ହେଇକି ବସିଛନ୍ତି। କାଲି ବଦ୍ରି ପାତ୍ରଙ୍କର ଷ୍ଟେଟମେଣ୍ଟ ଦେଖିଲେ, ବଦ୍ରି ପାତ୍ରଙ୍କ ଷ୍ଟ୍ରକ୍ଚରଠୁ କ'ଣ ଇଏ ପାଣ୍ଡିଆନର ଷ୍ଟ୍ରକ୍ଚର ଅଧିକା? ତୁ କିଏ ସେ କହିବା ପାଇଁ, ରାଜା ସ୍ୱାଇଁ ଭଳିଆ ଲୋକଙ୍କୁ, ବଦ୍ରି ପାତ୍ର ଭଳିଆ ଲୋକଙ୍କୁ ପାଟିରେ ଖୋଲିବା ପାଇଁ ଏ ଅଧିକାର ଦେଲା କିଏ ତୋତେ? ତୁ ଯଦି ଆସିଥିଲୁ, ଚାକିରି କରୁଥିଲୁ, ଛାଡ଼ିଦେଲୁ, ତୋ ରାଜ୍ୟକୁ ଯିବୁ କି ତୋତେ ନବୀନ ପଟ୍ଟନାୟକ ରଖିବ କି ନବୀନ ପଟ୍ଟନାୟକ ତୋତେ ରଖିବ, ସେ କଥା ତମ ଭିତରେ ବୁଝାବୁଝି ହେବ। ଅନ୍ୟ କାହାକୁ କୌଣସି କମେଣ୍ଟ କରିବାର ଅଧିକାର ତମ ପାଖରେ ନାହିଁ।
ସାର୍, ଶୁଣିବା ପାଇଁ ମିଳୁଛି ସୁଜାତା କାର୍ତ୍ତିକେୟନ ଯିଏ ରହିଛନ୍ତି ପାଣ୍ଡିଆନଙ୍କର ପତ୍ନୀ, ଯେହେତୁ ସିଏ ଜଣେ ଓଡ଼ିଆ, ସିଏ ମେ ବି ବିଜେଡିର ଯୋଉ ଶଙ୍ଖ ଯୋଉ ଭାଙ୍ଗି ଦିଫାଳ ତିନିଫାଳ ହୋଇଛି, ତାର ମଙ୍ଗକୁ ଧରିବେ, ତାକୁ ସୁଧାରିବେ, ଏହାକୁ ମଧ୍ୟ ଆଶା କରନ୍ତି।
ଇଏକୁ କିଏ ଦେଇଦେବ ଆଜ୍ଞା? ଯେଉଁ କର୍ମୀମାନେ ଦୀର୍ଘ ଦିନ ଧରିକିରି ଲଢ଼େଇ କରିକିରି ଦିନ ରାତିର ପସିନା ଝାଳ ବୋହିକିରି ଦଳକୁ ତିଆରି କରିଛନ୍ତି, ସେମାନେ କିଏ ନାହିଁ। ନବୀନ ପଟ୍ଟନାୟକ କାହାକୁ ଧରି ପଳେଇ ଆସିବ, ଏ ରାମ ଭୀମ ପାଣ୍ଡିଆନ ତା ସ୍ତ୍ରୀ ତାକୁ ଏମାନେ କରିଦେଲେ କ'ଣ ଲୋକେ ଗ୍ରହଣ କରିଥିବେ? ଇଏ ଓଡ଼ିଆ ଜାତିର କଥା, ଓଡ଼ିଶାର ସ୍ୱାଭିମାନର କଥା, ୟାକୁ କେବେ ହେଲେ କିଏ ଗ୍ରହଣ କରିବେ?
ବିଶେଷ କରି ଯୋଉ ଆପଣଙ୍କ ପର୍ସନାଲ ଲାଇଫ ନେଇ ଆକ୍ଷେପ କଲେ, ବିଶେଷ କରି ଲେନିନ ମହାନ୍ତି ରହିଛନ୍ତି, ସେ ଆପଣଙ୍କ ପର୍ସନାଲ ଲାଇଫ ଆକ୍ଷେପ କଲେ, କହିଲେ କି ଆପଣ ଜୁଆ ଖେଳନ୍ତି, ଆପଣ କୋଉଠୁ ମାଡ଼ ଖାଆନ୍ତି, ଏଭଳି ମଧ୍ୟ ମନ୍ତବ୍ୟ ଦେବା ଗୋଟେ ସୋସିଆଲ ଗୋଟେ ଗଣମାଧ୍ୟମକୁ ଆସି ବିଧାୟକ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏଭଳି କିଛି କହିବା କୋଉଠି ନା କୋଉଠି।
ଆଜ୍ଞା, 40 ବର୍ଷର ରାଜନୀତିରେ ମୁଁ କେତେ ଗାଳି ଖାଇଛି, କେତେ ପ୍ରଶଂସା ଶୁଣିଛି, କେତେ ଫୁଲମାଳ ପିନ୍ଧିଛି, କେତେ ଇଏ କରିଛି, ତାର ସୀମା ନାହିଁ। ମୋର ସରୋଜ ସେନା ଅଛି, ମୋ ସଂଗଠନ ଅଛି, ମୋର ଇଣ୍ଡିପେଣ୍ଡେଣ୍ଟ ସଂଗଠନ ସେଇଠି। ମୋର ଇଣ୍ଡିପେଣ୍ଡେଣ୍ଟରେ ନିର୍ଦ୍ଦଳୀୟ ଭାବରେ ମୁଁ ସେଇଠୁ ଜିତିକିରି ଏବେ ବିଧାୟକରେ ଆସିଥିଲି। ଏବେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ପାର୍ଟିରେ ମୁଁ ଜିତିକିରି ଆସିଛି, ଯାହାର ନେତୃତ୍ୱ ମୋହନ ଚରଣ ମାଝୀ ନେଉଛନ୍ତି, ମନମୋହନ ସାମଲ ଓଡ଼ିଶା ନେଉଛନ୍ତି, ସେପଟେ ଅଛନ୍ତି ନରେନ୍ଦ୍ର ମୋଦି କେନ୍ଦ୍ରରେ ଅଛନ୍ତି। ସେଥିପାଇଁ ଏମାନଙ୍କର କଥାକୁ କିଏ ପଚାରୁଛି ଆଜ୍ଞା? ଦୁଇ ପଇସା କଥା ଗୁଡ଼ା ଲୋକ କହୁଛନ୍ତି, ଗୁଡ଼ାକ ରାସ୍ତାରେ ଯିବା ଲୋକ, ଏମାନେ କହିବାର ମୂଲ୍ୟ କ'ଣ ଅଛି? ଆମେ କାହିଁକି ଶୁଣିବୁ ଏ କଥା?
ସାର୍, ଆମର ଏଇଟା ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପାଣ୍ଡିଆନଙ୍କର ଆପଣଙ୍କୁ ଏତେ ରାଗ ଆସିବାର କ'ଣ ହୋଇଛି କାରଣ? ଆପଣ ସତ କହୁଛନ୍ତି ବୋଲି ଆପଣଙ୍କୁ ଆକ୍ରୋଶ କରାଯାଉଛି?
ଆଜି ସାରା ଓଡ଼ିଶା ମୋତେ ଧନ୍ୟବାଦ ଦେଉଛି। ଏ ଯେଉଁ ବିଜୁ ଜନତା ଦଳ ଆଜି ପ୍ରେସ୍ ମିଟ୍ କଲା, ତାଙ୍କୁ ଧନ୍ୟବାଦ ଦେଉଛି ମୁଁ। ଯେହେତୁ ଏ ପ୍ରେସ୍ ମିଟ୍ ନ କରିଥିଲେ ସାରା ଓଡ଼ିଶାର ଲୋକଙ୍କର ଧନ୍ୟବାଦଟା ମୋତେ ମିଳନ୍ତାନି। ସେମାନେ କହୁଛନ୍ତି ଓଡ଼ିଶା ଲୋକ, ଆମେ ଯେଉଁ କଥାବାର୍ତ୍ତା ହେଉଥିଲୁ ଏ ପ୍ରକୃତ କଥା। ପ୍ରକୃତ କଥା ଯଦି ନ ହେଇଥାନ୍ତା, ତାହେଲେ ଆଜି ପାଣ୍ଡିଆନ ଲୋକ ଲଗେଇକିରି ପ୍ରେସ୍ ମିଟ୍ କରେଇ ନଥାନ୍ତା।
ଧନ୍ୟବାଦ ସାର୍। ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କ ଉପରେ ସରୋଜ ପାଢ଼ୀଙ୍କ ଉପରେ ଯେଉଁ ଆକ୍ଷେପ ଲାଗିଥିଲା ଏବଂ କୋଉଠି ନା କୋଉଠି ଯେଉଁଭଳି ଭାବରେ ସରୋଜ ପାଢ଼ୀ ତାଙ୍କର ଆଜି ମନ୍ତବ୍ୟ ରଖିଛନ୍ତି, ଯେଉଁଭଳି ଭାବରେ ବିଜେଡ଼ିର ଯେ ମୁଖପାତ୍ର ଥିଲେ ଲେନିନ ମହାନ୍ତି ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ଷେପ ଆଣିଥିଲେ, ତାର ସତ୍ୟାସତ୍ୟ କ'ଣ ତାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସତ କ'ଣ ସେଟା ଜଣେଇଛନ୍ତି ଏବଂ ତା ସହିତ ସେ ବିଜେଡ଼ିକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କାରଣ ଯେତେବେଳେ ଗୋଟେ ସତ ସାମ୍ନାକୁ ଆସେ ସେତେବେଳେ ବଦନାମୀ ଶୁଣିବା ପାଇଁ ମିଳେ, ଏଭଳି ମଧ୍ୟ କିଛି ମନ୍ତବ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ସଞ୍ଜୀବଙ୍କ ସହିତ ନଳିନୀଙ୍କ ରିପୋର୍ଟ।